ଦରକାର। ଶୀଘ୍ର ବାହାର କର, ବାହାର କର ଶୀଘ୍ର। ଆବେ ବାହାର କର।
କୋଉଠୁ ପଇସା ଆଣିବି ମାମୁଁ? କୋଉଠୁ ପଇସା ଆଣିବି?
କଣ କହିଲୁ? ପଇସା ଦବୁନୁ?
ଆଲୋ ଏ ଶିଉଳି, ମାମୁଁ ତତେ ଏମିତି ମାରୁଛନ୍ତି କଣ ପାଇଁ?
ଏ ଭାଇ, ଭାଇ ଲୋ, ତୁ ଜାଣିଛୁ ଭାଇ, ମାମୁଁ ମୋ ରୁମ ଆଲମାରି ତଳେ ଗୋଟେ ମଦ ବୋତଲ ଲୁଚେଇକି ରଖିଥିଲେ। ମୁଁ ସତ କହୁଛି ଲୋ ଭାଇ, ମୁଁ ସେ ମଦ ବୋତଲକୁ ଜମା ଦେଖିନି। ଆଜି ରୁମ ଝାଡୁ କରୁ କରୁ ଝାଡୁ ବାଜି ସେ ମଦ ବୋତଲଟା ଭାଙ୍ଗିଗଲା, ଆଉ ସେଇଥିପାଇଁ ମାମୁଁ ମତେ ମାରୁଛନ୍ତି।
ହଉ ହଉ, ତୁ କାନ୍ଦନା କାନ୍ଦନା। ହେ ମାମୁଁ, ନିଅ। ଜଣେ ସକାଳେ ମତେ ବାବୁ ଦୟାକରି 500 ଟଙ୍କା ଦେଇଥିଲେ। ନା, ଆମ ଭଉଣୀକି ମାରଧର କରନି ବାବୁ, ଆମ ଭଉଣୀକି ମାରଧର କରନି।
ନା, ଆଉ କାହିଁ ତୋ ଭଉଣୀକି ମାରଧର କରିବି? ଶଳା, ଏଇ ଟଙ୍କାରେ ଯିବି ସେ ହରଦାସପୁର କାଉଣ୍ଟରରେ ପେଟେ ମାଲ ପିଇବି। ବୁଝିଲୁ ଭଣଜା, ତୋ ମାଇଁ ଯାଇଛି ମହିଳା ସମିତି ମିଟିଂ, ତୁ ଘର ଜଗିଥବୁ, ମୁଁ ଯାଉଛି ହରଦାସପୁର କାଉଣ୍ଟର ପୁରା ନିଲାମ କରିଦେବି ଆଜି।
ହଁ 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 ବାବୁ, ତମେ ଯାଅ,
ଶଳା, ପିଇବି, ଶୋଇବି, ଉଠିବି, ପୁଣି ପିଇବି।
ମୁଁ ଘରେ ଜଗିଛି।
ଘର ଜଗିଥବୁ ରେ ଭଣଜା।
ହଁ ବାବୁ, ମୁଁ ଘରେ ଜଗିଛି ବା।
ଭାଇ, ଏ ଭାଇ, ତୁ କାହିଁକି ଏମିତି କଲୁ? କାହିଁକି ତୁ ଏମିତି କଲୁ? ଆରେ ମାମୁଙ୍କର ମାଡ଼ ମାରିବାଟା ଯେମିତି ନୀତିଦିନ ଅଭ୍ୟାସ ହେଇଗଲାଣି, ଆରେ ମୋର ବି ସେମିତି ସବୁଦିନ ମାଡ଼ ଖାଇବାଟା ବି ଦେହ ହେଇଗଲାଣି। ମାରି ମାରି ଆଉ ଚାରି ଛଅଟା ମାରିଥାନ୍ତେ, କଣଟା ଅସୁବିଧା ହେଇଯାଇଥାନ୍ତା? ହେଲେ ଭାଇ, ସେ ବାବୁ ଜଣକ ଦୟା କରି ତୋତେ ଟଙ୍କା 500 ଦେଇଥିଲେ। ସେ ଟଙ୍କା 500 ସେ ବିଷ ଗୁଡାକ ପିଇବା ପାଇଁ ମାମୁଙ୍କ ହାତକୁ ତୁ ବଢେଇ ଦେଲୁ କାହିଁକି ଭାଇ? କାହିଁକି ତୁ ଦେଲୁ?
ଆଲୋ ଏ ଶିଉଳି, ତୁ ପରା ମୋ ଜୀବନ।
ଭାଇ, ଏ ଭାଇ,
ତୋ ଉପରେ ଟିକେ ଖରା ପଡ଼ିଲେ ନା ମୁଁ ପରା ଜଳିଯାଏ,
ଭାଇ,
ଆଉ ତୋ ଉପରେ ଯଦି ଟିକେ ବର୍ଷା ପଡେ ମୋ ଉପରେ ପରା ସାତ ଅସରା ମେଘ ବରସି ଯାଏ।
ଭାଇ,
ଆଉ ତୋ ପାଖରେ ଯେତେବେଳେ କଣ୍ଟା ଫୁଟିଯାଏ ନା, ମୋ ଛାତିରୁ ପରା ରକତ ଝରେ ଲୋ ଶିଉଳି।
ଭାଇ,
ଆଲୋ ଟଙ୍କା 500 କଣ ଦରକାର ପଡ଼ିଲେ ତୋ ଭାଇ ତୋ ନାଗି ଏ ଜୀବନଟା ଦେଇ।
ନାଇଁ ନାଇଁ ଭାଇ, ତୁ ସେମିତି କହନି ନା ଭାଇ।
ଆବେ କୁଆଡେ ଯିବୁ? ଏ ଦୁନିଆର ଯୋଉ କୋଣରେ ଲୁଚି ରହିଲେ ମୁଁ ତତେ ଖୋଜି ବାହାର।
ତମେ କିଏ ତମେ? ମୁଁ ପଚାରୁଛି, ତମେ ଆମ ଘରକୁ କାହିଁକି ପଶି ଆସିଛ?
ଗୋଟେ ଝିଅ ଏ ଘର ଭିତରକୁ ପଶି କୁଆଡେ ଗଲା ସେ?
କହୁଛ ଏ ଘର ଭିତରୁ କିଏ ଆସିନାହାନ୍ତି, ଏଠି କେବଳ ମୋ ଭଉଣୀ ଆଉ ମୁଁ ଠିଆ ହେଇଛୁ। କିଏ ଆସିନାହାନ୍ତି ବାବୁ, କିଏ ଆସିନାହାନ୍ତି?
ଏଇ, ମୋ ସହିତ ଚାଲବାଜି କର ନା। ଅନାନି, ସେ ଝିଅଟା ଏ ଘର ଭିତରକୁ ଆସିଛି, ତାକୁ କୋଉଠି ଲୁଚେଇ ରଖିଛୁ ସଫା ସଫା ମତେ କହିଦେ।
ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ଆମ ଘର ଭିତରକୁ ଏଠିକି କେହି ଝିଅ ଆସିନାହାନ୍ତି। ଭଲରେ କହୁଛି, ଦୟା କରି ଏଠୁ ଚାଲିଯାଅ।
ମୋ ଭଉଣୀ ଠିକ କହିଛି ବାବୁ, ମୋ ଭଉଣୀ ଠିକ କହିଛି, ଏଠିକି କେହି ଆସିନାହାନ୍ତି।
ସେ ଝିଅକୁ ତମେ ଆଉ କୋଉଠି ଖୋଜିବ।
ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ବାବୁ ଏଠୁ ଦୟାକରି।
ଆବେ ଶଳା, ଆବେ ତୁ ତ ଗୋଟେ ଅନ୍ଧ। ଆବେ କିଏ ଆସିଲା କି ନାହିଁ ତୁ କେମିତି ଜାଣିବେ? ମୁଁ ଏବେ ଘର ଭିତରକୁ ଯିବି, ଆଉ ଯଦି ତାକୁ ପାଇଲି ନା, ତା ସହିତ ତୋ ଭଉଣୀକୁ ଏଠୁ ନେଇଯିବି।
ଆବେ ପତ୍ର, ବଡ ବଡ କଥା ତ କହୁଛୁ, ଦେଖୁଛୁ ଏ ଷ୍ଟିକ୍ କି ଗୋଟିଏ ପାହାର ଦେବି ତ ମୁଣ୍ଡଟାକୁ ଛତୁ କରିଦେବେ, ଛତୁ କରିଦେବେ। ବାହାର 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 କର।
ଆବେ ମୋ ମୁଣ୍ଡ ଛତୁ ହବ କି ତୋ ଦେହ କିମା ହବ ସେ କଥା ପରେ ଜାଣିବୁ, ଆଗ ମୁଁ ଏ ଘର ଭିତରୁ ଆସେ।
ଆଉ ବିନା ଅନୁମତିରେ ପର ଘରକୁ ପଶିବାକୁ ତମକୁ ଟିକେ ଖରାପ ଲାଗୁନି? ଶୁଣ, ଏବେ ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନ ଯିବି ଆଉ ତମ ବିରୁଦ୍ଧରେ ମୁଁ କମ୍ପ୍ଲେନ ଲେଖିବି।
ଆବେ ମତେ ପୋଲିସର ଧମକ ଦଉଛୁ? ଧମକ?
ତୁ କିଏ?
ମୁଁ ସାଧବଙ୍କ ସ୍ତ୍ରୀ ଶର୍ମିଷ୍ଠା।
ଏ ଶିଉଳି, ତୁ କିଛି କହନା।
ଭାଇ ମାନେ?
ଦେଖୁଛୁ ତ ଭାଉଜ ରାଗିଗଲାଣି। ମନେ ପକେଇଲୁ ସେଦିନର କଥା? ଏମିତି ଗୋଟେ ଅଭଦ୍ର ଆମ ଘରକୁ ଚାଲି ଆସିଥିଲା। ତୋ ଭାଉଜ କାନି ଟିକେ ଟାଣି ଦେଇଛି କି ନାହିଁ, ତୋ ଭାଉଜ ଦୌଡ଼ିଗଲା ରୋଷେଇ ଘରକୁ, ଆଉ ସେ ପନିକିଟା ଆଣି ତା ଦିଟା ଆଙ୍ଗୁଳି ପା କାଟି ଦେଇଥିଲା। ଆଉ ତୋର କଣ କିଛି ମନେ ପଡୁନି ପାଗିଲି?
ହଁ ଭାଇ, ମୋର ସବୁ ମନେ ପଡିଗଲା, ସବୁ ମନେ ପଡିଗଲା ବାବୁ। ଓ ବାବୁ, ଭଲରେ ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ। ସେଦିନ ତମ ଭାଉଜ ରାଗି ଯାଇ ସେ ଲୋକଟାର ଆଙ୍ଗୁଠି ଦିଟା କାଟି ଦେଇଥିଲେ। ଆଉ ଆପଣ ଯଦି ଏଠି କିଛି ଅପ୍ରୀତିକର ଘଟଣା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୋ ଭାଉଜ ପୁଣି ଥରେ ରାଗି ଯାଇ
ଏ ଶୈତାନର ବେକଟାକୁ ମୁଁ କାଟିଦେବି।
ଆବେ, ତୋ ସାହସ ତ କମ ନୁହଁ। ଆବେ, ତୁ ଏ ସମ୍ରାଟ ସୁବୁଦ୍ଧିର ବେକଟାକୁ କାଟିଦବୁ? ଏଇଠି ଅନାନି, ତୁ ମତେ ଚିହ୍ନି ନୁହେଁ। ମୁଁ ଚାହିଁଦେଲେ ମଣିଷ ମରେ।
ଥାଉ, ତମକୁ ଏଠି କେହି ନ ଚିହ୍ନିଲେ ବି ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ତମେ ସେଇ ଲୋକ ନା ଯିଏ ଯମୁନା ଦେବୀଙ୍କ ଘରକୁ, I mean Suman ମ୍ୟାଡାମଙ୍କ ପାଖକୁ ଯିବା ଆସିବା କରନ୍ତି? ଥରେ ଭଲ ଭାବରେ ଚିନ୍ତା କର, ତମର ଏ ସବୁ ଚରିତ୍ର ବିଷୟରେ ମୁଁ ଯାଇ ଯଦି ସୁମନ ମ୍ୟାଡାମକୁ କହିଦିଏ, ତାହେଲେ ତମ ଅବସ୍ଥାଟା କଣ ହବ ଥରେ ଚିନ୍ତା କରିପାରୁଛ ତ?
ବସ୍, ତମେ ମାନେ ବହୁତ କଥା କହିବ, ଆଉ ଏ ସମ୍ରାଟ ସବୁ ଶୁଣି ଚୁପ୍ ରହିଲା, କାରଣ ତାର ଫାର୍ଷ୍ଟ ଟାର୍ଗେଟ ସେ ନବନାୟକ ପାଖରୁ ଟଙ୍କା ଅସୁଲ କରିବ। ମୁଁ ଆଗ ଯାଇ ଦେଖେ ସେ ଟୋକିଟା ଗଲା କୁଆଡ଼େ। ଏଇ ଅନାନି।
ଭାଇ, ଏ ଭାଇ, ସେ ଲୋକଟା ଚାଲିଗଲାଣି।
ମ୍ୟାଡାମ, ସେ ଅଭଦ୍ରଟା ଏଠୁ ଚାଲିଗଲାଣି, ଆପଣ ସମ୍ପୂର୍ଣ୍ଣ ନିରାପଦ। ଆଚ୍ଛା ମ୍ୟାଡାମ, ଗୋଟେ କଥା କହିଲି, ଆପଣଙ୍କୁ ସେ ଲୋକଟା ଏମିତି ଖୋଜୁଥିଲା କଣ ପାଇଁ?
ସେ ଅନେକ କଥା ବାବୁ, ଏତିକି ଜାଣି ରଖନ୍ତୁ, ଦେବଦୂତ ସାଜି ଆପଣ ମୋ ଚାଲି ଯାଉଥିବା ଇଜ୍ଜତକୁ ରକ୍ଷା କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କର ଏ ସାହାଯ୍ୟର ଋଣ ମୁଁ କେବେ ବି ସୁଝି ପାରିବିନି, କେବେ ସୁଝି ପାରିବିନି। ମୁଁ ଏଥର ଆସୁଛି ବାବୁ, ଆସୁଛି ମୁଁ।
ଶୁଣ, ଏ ଘରକୁ ଏମିତି ଚୁପଚାପ ଚାଲି ଆସି ଏମିତି ଚୁପଚାପ ଚାଲିଯିବ ନା କଣ? ଆରେ ମୁହଁରେ ଓଢ଼ଣା ଦେଇ ଘର ଭିତରକୁ ପଶିଲ, ଆଉ ଆମକୁ ମୁହଁ ନ ଦେଖି ଏମିତି ମୁହଁରେ ଓଢ଼ଣା ଢାକି ପୁଣି ଘର ଭିତରକୁ ଚାଲିଯିବ? ଆରେ ତମ ମୁହଁ ଦେଖ, ତମେ କିଏ? ତମର ପରିଚୟ କଣ?
ମାନେ ମୁଁ
ଆରେ ମାନେ ମାନେ କଣ କହୁଛ? ଆରେ କହିଲି ପରା, ତମେ କିଏ, ତମ ପରିଚୟ କଣ? ଆରେ ମୁହଁ ଖୋଲ, ଆରେ ମୁହଁ ଖୋଲ କହୁଛି। ଆରେ ତମେ ମୁହଁ ଦେଖାଉନ କାହିଁକି? ଆରେ ମୁହଁ ଦେଖାଅ କହୁଛି। ଓହୋ, କହିଲି ପରା ମୁହଁ ଦେଖାଅ।
ନାଇଁ, ମାନେ ମୁଁ
ଆରେ କହିଲି ପରା ମୁହଁ। ଆଲୋ ହେ, ଆଲୋ ସାଙ୍ଗ, ତୁ
ଶିଉଳି ତୁ
ଆଲୋ ଏ ସାଙ୍ଗ, ଆଲୋ ଭାଇ, ଆରେ ଭାଇ ଜାଣିଛୁ ନା, ଇଏ ହଉଛି ମୋ ସାଙ୍ଗ ତାରା।
ହଁ,
ଆଲୋ ଏ ସାଙ୍ଗ, ଆଲୋ ମୁଁ ତୋ ବିଷୟରେ ସବୁ କିଛି ଜାଣିଛି ଲୋ। ଆଲୋ ଆମ ସାଙ୍ଗ ପ୍ରିୟଙ୍କା, ଆଲୋ ତମ ଗାଁରେ ତା ଘର ବା ଏମିତି ଅନେଇକି କଣ? ଆଲୋ ସିଏ ତୋ ବିଷୟରେ ମତେ ସବୁ କିଛି ଫୋନ କରି କହିସାରିଛି।
ଏ ଶିଉଳି, ତୁ ମତେ ବିଶ୍ୱାସ କରିନ, ତୋ ସହିତ ମୋର ଏମିତି ଭେଟ ହେଇଯିବ ସେ କଥା ମୁଁ କେବେ ବି ଭାବିନଥିଲି। ହେଲେ ସାଙ୍ଗ, ମୁଁ ଏଠିକି ଆସିବା ପୂର୍ବରୁ ତୋତେ କିଏ ଜଣେ ବାଡ଼ଉଥିଲା? କହ ସାଙ୍ଗ, ତୋତେ କିଏ ବାଡ଼ଉଥିଲା? କହ ସାଙ୍ଗ, ତୋତେ କିଏ ବାଡ଼ଉଥିଲା?
ନାଇଁ ମାନେ
ଆରେ କହୁନୁ କାହିଁକି?
ତାମାନେ ତୁ କଣ ଘର ଭିତରେ ଥାଇ ସବୁ କିଛି ଶୁଣି ସାରିଛୁ?
ସେ ଶୈତାନ ସମ୍ରାଟ ଯେତେବେଳେ ମୋ ପଛରେ ପଡ଼ିଥିଲା, ସେତେବେଳେ ମୁଁ ବାଧ୍ୟ ହୋଇ ତମ ଘର ପଛପଟ ଦରଜା ଦେଇ ମୁଁ ତମ ଘର ଭିତରକୁ ପଶି ଆସିଛି।
ସେଟା ପଛପଟ ଦରଜା ନୁହେଁ ମ୍ୟାଡାମ, ସେଟା ଆମ କୂଅ ପଟ ଦରଜା।
ହେଲେ ଭାଇ, ତୁ ଏ କଥା କେମିତି ଜାଣିଲୁ?
ଆଲୋ ଏ ଶିଉଳି,
ଭାଇ,
ତୋ ଭାଇଟା ଅନ୍ଧ ହେଇଗଲା ପରେ ତା ଶୁଣିବା ଶକ୍ତିଟା 100 ଗୁଣ ବଢି ଯାଇଛି। ମୁଁ ଘର ଭିତରକୁ ଗଲାବେଳେ ମତେ ଲାଗିଲା କିଏ ଜଣେ ଘର ଭିତରକୁ ପଶି ଆସିଛି। ତାପରେ ବାବୁ ଯାଏ ସେ ଯେମିତି ଖୋଜା ଖୋଜି କଲେ ନା, ମୁଁ ଠିକ ଜାଣିପାରିଲି ଏ ମ୍ୟାଡାମ ପା ଆମ ଘରେ ଅଛନ୍ତି।
ବାବୁ, ସବୁ ଜାଣିକି ବି ଆପଣ ସେ ଲୋକଟା ସହିତ ମୋ ପାଇଁ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଗଲେ।
ହେ ବାବୁ, ଆପଣ ଜାଣିଛନ୍ତି ସେ ଲୋକଟା ଆଦୌ ଭଲ ନୁହେଁ। ସେ ଯଦି ଆପଣଙ୍କର କିଛି କ୍ଷତି କରିଦେଇଥାନ୍ତା?
କଣ ବା କରିଥାନ୍ତା, ହେଇ ହେଇ ମାରି ଦେଇଥାନ୍ତା। ଆତ୍ମହତ୍ୟାଟା ପାପ ବାବୁ, ହେଲେ କିଏ ମାରିଦେଲେ ଜମା ବି ପାପ ନୁହଁ, ପାପ ନୁହେଁ।
ଛି ବାବୁ ଛି, ଆପଣ ଏମିତି ଭାଙ୍ଗି ପଡୁଛନ୍ତି କାହିଁକି? ଦୁଃଖର ବୋଝଟା ମୋ ମୁଣ୍ଡ ଉପରେ ବି ଲଦା ହେଇଛି।
ଭାଇ,
ମୁଁ ତ କେବେ ଭାଙ୍ଗି ପଡ଼ିନି କି କେବେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇନି। ବାବୁ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏସବୁ ଦିନ ରାତି ପରି ସମାନ। ସମୟକୁ ଅପେକ୍ଷା କର ବାବୁ, ଦେଖିବ ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ଆଲୋ ଏ ସାଙ୍ଗ, ଆଲୋ ଜୀବନର ଦୋଛକି ଦୋଇ ମୁହାଣୀରେ ଯୋଉଠି ତୁ ଛିଡା ହେଇଛୁ, ମୁଁ ବି ସେଇଠି ଛିଡା ହେଇଛି ଲୋ। ଆମେ ସମସ୍ତେ ଜଣେ ଜଣେ ଦୁଃଖୀ, ନିଜ ନିଜ ଭିତରେ ନିଜର ଦୁଃଖ ବାଣ୍ଟି ଆଖିରୁ ଲୁହ ଗଡ଼େଇବା ଅପେକ୍ଷା ତୁ ମୋ ପ୍ରସ୍ତାବରେ ରାଜି ହେଇଯା ଲୋ ସାଙ୍ଗ।
ପ୍ରସ୍ତାବ?
ହଁ ଲୋ ସାଙ୍ଗ, ତୁ ଦେଖିବୁ, ତୁ ମୋ ପ୍ରସ୍ତାବରେ ଥରେ ରାଜି ହେଇଗଲେ ନା ଆମମାନଙ୍କ ଆଖିରୁ ଆଉ କେବେ ବି ଲୁହ ଝରିବନି।
ପ୍ରସ୍ତାବ?
ବରଂ ତୁ ମୋ ପ୍ରସ୍ତାବରେ ରାଜି ହେଇଗଲେ ଆମ ସମସ୍ତଙ୍କ ଓଠରେ ଚେନାଏ ହସ ଖେଳି ଉଠିବ ଲୋ।
ହେଲେ ଶିଉଳି, କଣ ତୋର ପ୍ରସ୍ତାବ?
ମାନେ ମୁଁ କଣ କହୁଥିଲି କି?
କଣ ତୁ କହୁଛୁ?
ଆଲୋ ଏ ସାଙ୍ଗ।
କଣ?
ମତେ ତୁ ତୋ ନଣନ୍ଦ ସଜେଇ ସବୁଦିନ ପାଇଁ ତୁ ମୋ ଭାଉଜ ହେଇଯା।
ଆଲୋ ଏ ଶିଉଳି, ତୁ କାହାକୁ କଣ କହି ଯାଉଛୁ? ଆଲୋ କାହିଁ ଏ ଅନ୍ଧ ଭାଇଟା ଆଉ କାହିଁ ଏ ମ୍ୟାଡାମ?
ହଁ, ମୁଁ ଠିକ କହୁଛି ଭାଇ, ମୁଁ ଠିକ କହୁଛି। ଆଲୋ ଏ ସାଙ୍ଗ, ଆଲୋ ତୁ କଣ ଭାବୁଛୁ? ଆଲୋ ମୁଁ ତୋତେ ହାତ ଯୋଡୁଛି ଲୋ, ତୁ ମୋ କଥାରେ ରାଜି ହେଇଯା। ମୋ ଭାଇକୁ ବାହା ହେବା ପାଇଁ ତୁ ରାଜି ହେଇଯା ଲୋ ସାଙ୍ଗ, ମୋ ଭାଇକୁ ବାହା ହେବା ପାଇଁ ତୁ ରାଜି ହେଇଯା।
ଆଲୋ ଏ ଶିଉଳି, ତୋ ଭାଇଟା ପା ଗୋଟେ ଅନ୍ଧ।
ଭାଇ,
ସିଏ ବା ବାଟ ଚାଲିବା ପାଇଁ ଆଉ କା ସାହାରା ନଉଛି। ତୁ କହିଲୁ ସେ ଆଉ ଜଣକୁ ସାହାରା ଦବ ବା କେମିତି?
ତୁ ଟିକେ ଚୁପ୍ ରହ ଭାଇ। ଆଲୋ ଏ ସାଙ୍ଗ, ତୁ ଏମିତି ଭାବୁଛୁ କଣ? ଆଲେ ତୁ ଥରେ ଖାଲି ମୋ ପ୍ରସ୍ତାବରେ ରାଜି ହେଇଯା ଲୋ, ତାପରେ ଦେଖିବୁ ତୁ ଏଇ ଟିକିଏ ପୂର୍ବରୁ ଘର ଭିତରେ ଥାଇ ଯାହା ଦେଖୁଥିଲୁ, ଆମ ଦି ଭାଇ ଭଉଣୀଙ୍କ ପିଠିରେ ଆଉ କେବେ ବି ବାଣର ଦାଗ ବସିବନି ଲୋ ସାଙ୍ଗ, ଆଉ କେବେ ବି ବାଣର ଦାଗ ବସିବନି। ଆଉ ତୋର ଏଇ ଟିକିଏ ସାହାଯ୍ୟ ପାଇଁ ଗୋଟେ ନାଁଟେ, ଗୋଟେ ଦିଗହୀନ ନାଁଟେ ସବୁଦିନ ପାଇଁ କୂଳରେ ଲାଗିଯିବ। ଆଉ ମୋ ଅନ୍ଧ ଭାଇକୁ ବାହା ହେଇ ତୁ ଭଗବାନଙ୍କ ଦରବାରରେ ମହିୟସୀ ହେଇଯା ଲୋ ସାଙ୍ଗ, ତୁ ଭଗବାନଙ୍କ ଦରବାରରେ ମହିୟସୀ ହେଇ।
ବାସ୍, କିଛି କହନା ତୁ ମତେ, କିଛି କହନା ତୁ। ଏମିତିରେ ବି ତ ମୁଁ ଗୋଟେ ମୃତ ନଦୀ, ଯାହାର ଆଗକୁ ଯିବା ପାଇଁ ଆଶା ଅଛି ନା ପଛକୁ ଫେରିବା ପାଇଁ ଇଚ୍ଛା ଅଛି। ଏଇ ଟିକେ ପୂର୍ବରୁ ସେ ଶୈତାନ ସମ୍ରାଟ ଯଦି ମତେ ପାଇଯାଇଥାନ୍ତା, ତାହେଲେ କୋଉଠି ଦୁଷ୍କର୍ମ କରି ରାସ୍ତା କଡ଼କୁ ଫିଙ୍ଗି ଦେଇଥାନ୍ତା। ସେଭଳି ଗୋଟେ ଶୈତାନ କବଳରୁ ବଞ୍ଚେଇ ଦେଇ ତମେ ଦି ଜଣ ଯେତେବେଳେ ମତେ ଗୋଟେ ନୂଆ ଜୀବନ ଦେଇଛ, ତାହେଲେ ମୁଁ ତମମାନଙ୍କ ପ୍ରସ୍ତାବକୁ ଗ୍ରହଣ କରିବିନି କାହିଁକି? ମୋର ଏଇ ଗୋଟାଏ ନିଷ୍ପତ୍ତିରେ ଯଦି ଆମ ତିନି ଜଣଙ୍କ ଆଖିରୁ ଆଉ ଲୁହ ଝରିବନି, ଆମ ସମସ୍ତଙ୍କ ହସ ଫୁଟି ଉଠିବ, ତାହେଲେ ରାଜି ସାଙ୍ଗ, ମୁଁ ତୋ ଭାଇକୁ ବାହା।